ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ରକିକୁ କହୁଛନ୍ତି, ରକି, ମୁଁ ତୋତେ କାଲି ବହୁତ ବଡ଼ ଗୋଟେ ସିକ୍ରେଟ୍ କହିବା ପାଇଁ ଯାଉଥିଲି, କିନ୍ତୁ ମୋତେ ଠିକ୍ ସୁଯୋଗ ମିଳିନଥିବାରୁ ମୁଁ ତୋତେ କହିପାରିନଥିଲି। ଆଉ ତୁ ଯଦି ସେ କଥା ମଧ୍ୟ ଜାଣିବୁ, ତାହେଲେ ତୋର ପାଦ ତଳୁ ମାଟି ଖସିଯିବ। ଆଉ ଏ କଥା ତୁ ଜାଣିବା ନିହାତି ଦରକାର। ଆଉ ଆଜି ପର୍ଯ୍ୟନ୍ତ ଆମେ ଯାହା ଭାବୁଥିଲେ ସେୟା ସତ ନୁହଁ। ଆଉ ଏମିତିରେ ବି ସେ ରଙ୍ଗୋଲି କିଛି କମ୍ ନୁହଁ। ଆଉ ସେ ରଙ୍ଗୋଲି ହେଉଛି ଆମର ବହୁତ ବଡ଼ ଶତ୍ରୁ। ଆଉ ଆମେ ଯାହା କିଛି ବି କରିବା ପାଇଁ ଯାଉଛେ, ଆମ ବାଟରେ ସେ ହିଁ କଣ୍ଟା ହେଇକି ଛିଡ଼ା ହେଉଛି। ତ ସେତେବେଳେ ଏପଟେ ରକି କହୁଛନ୍ତି, ହେଲେ ବିଗ୍ ସିଷ୍ଟର, ତମେ କ'ଣ କହିବା ପାଇଁ ଚାହୁଁଛ? ସିଧା ସିଧା କୁହ। ଆଉ ଏମିତି ବୁଲେଇ ବଙ୍କେଇ ରଙ୍ଗୋଲିକୁ ଏମିତି ଦୋଷ ଦେଲେ କିଛି ବି ମୁଁ ବୁଝିପାରୁନି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ରକି, ତୁ ଏକଥା ମଧ୍ୟ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବ। ଆଉ ତୁ ଜାଣିଛୁ ଆରବଙ୍କ ସ୍ତ୍ରୀ ଇତିଶ୍ରୀ ମରିଯାଇଛନ୍ତି ବୋଲି, ଆଉ ତାଙ୍କ ମୁହଁ ରଙ୍ଗୋଲି ସହିତ ମିଶିଛି, କିନ୍ତୁ ସେସବୁ ମିଛ କଥା। ଆଉ ଏମିତିରେ ସେ ରଙ୍ଗୋଲି ହେଉଛି ଇତିଶ୍ରୀ। ଆଉ ମୁଁ କାଲି ଯେତେବେଳେ ରଙ୍ଗୋଲିର ବାପା ବୋଉ ଏସବୁ ବିଷୟରେ କଥା ହେଉଥିଲେ, ମୁଁ ତାଙ୍କର ସବୁ ସତ କଥା ବା ତାଙ୍କ ମୁହଁରୁ ସବୁ କଥା ଶୁଣି ଦେଇ ସାରିଛି। ଆଉ ଏ କଥା ମୁଁ ପ୍ରମାଣ ସହିତ ପାଇସାରିଛି। ଆଉ ରଙ୍ଗୋଲି ହେଉଛି ଇତିଶ୍ରୀ ପ୍ରଧାନ। ଏମିତି କହିକି ଏପଟେ କହୁଛନ୍ତି ମହିମା ରକିକୁ। ତ ସେତେବେଳେ ଏପଟେ ପବିତ୍ର ଆସିକି ସେଠି ପହଞ୍ଚି ଯାଉଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଆରେ, ଏସବୁ କ'ଣ ହେଇଗଲା? ଆଉ ଏ ପବିତ୍ରା ମ୍ୟାଡ଼ାମ ସବୁ କିଛି ଆମର କଥା ଶୁଣି ଦେଇନାହାନ୍ତି ତ? ଆଉ ରଙ୍ଗୋଲି ହିଁ ଇତି ବୋଲି ସେ କଥାକୁ ଜାଣି ଦେଇନାହାନ୍ତି ତ? ଏମିତି କହିକି ଏପଟେ ସେ ଦୁଇ ଜଣ ପୁରାପୁରି ଡରି ଯାଉଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପବିତ୍ରା ସବୁ ସତ କଥା ଶୁଣି ଦେଇଛନ୍ତି ଯେ ରଙ୍ଗୋଲି ହିଁ ଏପଟେ ଇତିଶ୍ରୀ ପ୍ରଧାନ ବୋଲି, ନା କ'ଣ ହେବ ଆଗକୁ? ଯଦି ସତରେ ପବିତ୍ରା ସବୁ ସତ କଥା ଶୁଣି ଦେଇଥାନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।